ଜଣେ ନାବାଳିକାକୁ ଦୁର୍ବ୍ୟବହାର, ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜେଲ ଗଲେ ଯୁବକ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ା ଗ୍ରାମରେ। ଅଭିଯୋଗ ଅନୁସାରେ ଏହି ଗ୍ରାମର ଭାସ୍କର ବିଶୋଇଙ୍କ ପୁଅ ପତିତପାବନ ବିଶୋଇ, ବୟସ 37 ବର୍ଷ, ଏହି ଗ୍ରାମର ଜଣେ 15 ବର୍ଷର ନାବାଳିକାକୁ ଦୁର୍ବ୍ୟବହାର ସହ ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟ କରିଥିବା ନେଇ ନାବାଳିକା ଜଣକ ବେଗୁନିଆପଡା ଥାନାରେ ଏତଲାରେ ଅଭିଯୋଗ କରିଥିଲେ। ଉକ୍ତ ଯୁବକ ନାବାଳିକାକୁ ରାସ୍ତାରେ ଯିବା ଆସିବା କରିବା ସମୟରେ ବିବାହ କରିବା ପ୍ରସ୍ତାବ ଦେବା ସହ ବିଭିନ୍ନ ପ୍ରକାରର ଖରାପ ବ୍ୟବହାର କରୁଥିଲେ। ନାବାଳିକା ଜଣକ ଉକ୍ତ ବିଷୟ ଘରେ ଜଣାଇଥିଲେ। ଏହାପରେ ଉକ୍ତ ଯୁବକ ରାଗିଯାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ବକ୍ତବ୍ୟ ରେକର୍ଡ କରି ଫେସବୁକରେ ପୋଷ୍ଟ କରିଥିଲେ, ଯାହାଫଳରେ କି ନାବାଳିକାର ପରିବାର ବେଗୁନିଆପଡା ଥାନାରେ ପହଞ୍ଚି ଜଣାଇବା ସହ ନାବାଳିକା ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବେଗୁନିଆପଡା ପୋଲିସ ଉକ୍ତ ଅଭିଯୁକ୍ତକୁ ଗିରଫ କରି ଥାନା କେସ୍ ନମ୍ବର 85/24ରେ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।